ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଏକାମ୍ରକାନନ ବୋଟାନିକାଲ ଗାର୍ଡେନ୍। ଆସ ବୁଲି ଦେଖିବା। ଏହି ଏକାମ୍ରକାନନ ବୋଟାନିକାଲ ଗାର୍ଡେନ୍ 1985 ମସିହାରେ ନିର୍ମାଣ ହୋଇଥିଲା। ଏହା 500 ଏକର ଜମିରେ ବିସ୍ତୃତ ରହିଛି। ଏହି ଏକାମ୍ରକାନନ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ଅବସ୍ଥିତ। ଏହି ଏକାମ୍ରକାନନକୁ ଆସିବାକୁ ହେଲେ ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ 7 କିଲୋମିଟର ଏବଂ ଏୟାରପୋର୍ଟ ଠାରୁ ପ୍ରାୟତଃ 6 କିଲୋମିଟର ପାଖାପାଖି।
ଏହି ଏକାମ୍ରକାନନ ବୋଟାନିକାଲ ଗାର୍ଡେନ୍ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହେ। ଏହି ପାର୍କକୁ ଆସିବାକୁ ହେଲେ 40 ଟଙ୍କା ଟିକେଟ କାଟିକି ଆସିବାକୁ ପଡିବ, କିନ୍ତୁ 15 ବର୍ଷରୁ କମ ଛୋଟ ଛୁଆମାନଙ୍କ ପାଇଁ ଟିକେଟ ଲାଗିବ ନାହିଁ। ଏହି ଉଦ୍ୟାନରେ 500ରୁ ଉର୍ଦ୍ଧ୍ୱ ଗୋଲାପ ଗଛ ଦେଖିବାକୁ ପାଇବେ। ଯଦି ଡିସେମ୍ବର ମାସରେ ଆସିବେ, ଗୋଲାପ ଫୁଲ ଫୁଟୁଥିବାର ଦୃଶ୍ୟ ଦେଖିବାକୁ ପାଇବେ। ମୋ ପଛପଟେ ଯୋଉ ଆପଣମାନେ ଦେଖିପାରୁଥିବେ କାଚର ଘର, ସେଇ ଘର ମଧ୍ୟରେ ହଜାରରୁ ଉର୍ଦ୍ଧ୍ୱ କାକ୍ଟସ ଗଛ ଦେଖିବାକୁ ପାଇବେ। ଏହି ଉଦ୍ୟାନରେ ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ ଖସଡ଼ା, ଦୋଳି ଓ ସିସା ଭଳି ଖେଳ ସରଞ୍ଜାମ ରହିଛି। ଏହି ଏକାମ୍ରକାନନ ପାର୍କର ରକ୍ଷଣାବେକ୍ଷଣ ପାଇଁ ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଦାୟିତ୍ୱରେ ଅଛି। ଏଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଉପରେ ରିସର୍ଚ୍ଚ କରାଯାଇଥାଏ। ଯଦି ଆପଣମାନେ କେବେ ଏଇ ଏକାମ୍ରକାନନ ପାର୍କକୁ ଆସନ୍ତି, ତେବେ ଏଇ କୋରାପୁଟ କଫି ପିଇବାର ମଜା ଭୁଲିବେ ନାହିଁ।
ଆମ ଭିଡିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ, ତେବେ ବିବି ମନୋରଞ୍ଜନ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ କରିଦେବେ। ଏହିପରି ନୂଆ ନୂଆ ଭିଡିଓର ନୋଟିଫିକେସନ ପାଇଁ ତଳେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।